ଯଦି ତୋ ଭାଇ ଅକ୍ଷୟ ପଟ୍ଟନାୟକ ଟିମ୍ରେ ରହୁ, ତାହେଲେ ମୁଁ ମୋ ପ୍ଲାନ୍ରେ କେବେ ବି ସକ୍ସେସଫୁଲ୍ ହେଇପାରିବିନି। ସେଥିପାଇଁ ତମମାନଙ୍କୁ ହରେଇବାକୁ ହେଲେ ମୋତେ କିଛି ଡିଭିଡେଣ୍ଟ ରୁଲ୍ ଖେଳିବାକୁ ପଡ଼ିବ।
ଯଦି ସେ କ୍ରିମିନାଲ ମୋ ସୁପ୍ରିୟାଙ୍କୁ ମାରିନି, ତାହେଲେ ମୋ ସୁପ୍ରିୟାଙ୍କୁ ମାରିଛି କିଏ? ମୋ ସୁପ୍ରିୟା କାହାର କ'ଣ କ୍ଷତି କରିଥିଲେ? ତାଙ୍କୁ କାହିଁକି ମାରିଦେଲେ? କାହିଁକି ମାରିଦେଲେ ତାଙ୍କୁ?
Anurag, cool down. Anurag, ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ? ତୋ ଭଳି ଷ୍ଟ୍ରଙ୍ଗ ପିଲା ଏତେ ଭାଙ୍ଗି ପଡ଼ିଲେ ଆଉ ତୋ ଆଖିରେ ଲୁହ ଦେଖିଲେ ମୁଁ ସହିପାରୁନି ଅନୁରାଗ। ସତରେ ମୋ ଆତ୍ମାକୁ ବହୁତ କଷ୍ଟ ହେଉଛି। Be brave Anurag, be brave. ସେ ନକଲି ଅକ୍ଷୟ ପଟ୍ଟନାୟକ ଆଜି କୋର୍ଟ ଆଖିରେ ଧୂଳି ଦେଇ ନିଜକୁ ବଞ୍ଚେଇ ଦେଇଛି ସିନା, ହେଲେ ଏ କେସ୍ ଏଯାଏଁ କ୍ଲୋଜ୍ ହେଇନି। ସେ ନିଜେ ସୁପ୍ରିୟାକୁ ଛୁରୀ ମାରିନି ବୋଲି କୋର୍ଟ ତାକୁ ପନିଶମେଣ୍ଟ ଦେଇପାରିଲାନି। ତୁ କିଛି ବୁଝିପାରୁଛୁ ତ ଅନୁରାଗ, ମୁଁ କ'ଣ କହିବାକୁ ଚାହୁଁଛି?
ସେ ଫୁଟେଜରେ କ୍ଲିଅର ଦେଖାଯାଉଛି ମୋ ସୁପ୍ରିୟାଙ୍କୁ କିଏ ଜଣେ ଲେଡି ମାରିଛି।
ତୁ ଏତେ ନିରୀହ କେମିତି ହେଇପାରୁଛୁ ଅନୁରାଗ? ଟିକେ ଭଲରେ ଚିନ୍ତା କର। ସେ ଗେମ୍ରେ ସିଏ କେବଳ ଏକା ନାହିଁ, ତା ସହିତ ଶୁଭ ବି ଅଛି। ସେମାନେ ଦୁଇ ଜଣ ପାର୍ଟନର, ସେମାନେ ମିଶିକି ଏସବୁ କିଛି କରିଛନ୍ତି। ମୋତେ ତ ଲାଗୁଛି ସେ ଶୁଭ ଷ୍ଟେପ୍ ବାଇ ଷ୍ଟେପ୍ ଏସବୁ ଆଗରୁ ପ୍ଲାନ୍ କରିଛି, ଆଉ ଏବେ ସିଏ ତାର ଟାର୍ଗେଟ୍ ବି ପୂରା କରିଛି। ପ୍ରଥମେ ଆଦ୍ୟାକୁ କ୍ୟାପଚର କଲା, ତାପରେ ଆମ ପରିବାର ଲୋକଙ୍କୁ ତା ମାୟାଜାଲରେ ଫସେଇଲା, ଆଉ ତାପରେ ସିଏ ମୋ ଅକିଙ୍କୁ ନିଜର କରିବାକୁ ଚେଷ୍ଟା କଲା। ଆଉ ଯେତେବେଳେ ମୋ ଅକି ଏ ଦୁନିଆ ଛାଡ଼ି ଚାଲିଗଲେ, ସେତେବେଳେ ସେ ତା ମିଶନ ପୂରଣ କରିବା ପାଇଁ କାହାକୁ ଗୋଟେ ଆଣିକି କହୁଛି ସିଏ ଅକ୍ଷୟ ପଟ୍ଟନାୟକ ବୋଲି, ଆଉ ଏବେ ସିଏ ତା ଦ୍ୱାରା ତା ମିଶନ ପୂରଣ କରୁଛି। ତୁ କ'ଣ ଏସବୁକୁ ଦେଖିପାରୁନୁ? ଟିକେ ଭଲରେ ଚିନ୍ତା କର ଅନୁରାଗ। ଚିତ୍ତ ଅଙ୍କଲ ବନେଇଥିବା ୱିଲ୍ ଯଦି ବାହାରକୁ ନ ଆସିଥାନ୍ତା, ତାହେଲେ ସେମାନେ ସୁପ୍ରିୟାକୁ କେବେ ବି ମାରିନଥାନ୍ତେ। ସେ ସୁପ୍ରିୟାକୁ ଏଇଥିପାଇଁ ମାରିଛି ଯେମିତି ସବୁ ପ୍ରପର୍ଟି ଆଦ୍ୟା ଆଉ ତା ପାଖରେ ରହିବ, ଆଉ ସେମାନଙ୍କ ନାଁରେ ସବୁ ପ୍ରପର୍ଟି ରହିଲେ ଶୁଭ ତାର ଫାଇଦା ଉଠେଇବ। କାହିଁକି ନା ଆଦ୍ୟା ଆଉ ସେ ନକଲି ଅକ୍ଷୟ ପଟ୍ଟନାୟକ, ସେ ଦୁଇ ଜଣ ଯାକ ଶୁଭ ଅଣ୍ଡରରେ ଅଛନ୍ତି। ଅନୁରାଗ, ଟିକେ ମାଇଣ୍ଡକୁ ନେଇ ଏ କଥାକୁ ବୁଝିବାକୁ ଚେଷ୍ଟା କର।
ତୁ ଠିକ୍ କହୁଛୁ ରିଚା, ମୁଁ ତୋ କଥା ସବୁ ବୁଝିପାରୁଛି, ସବୁ ବୁଝିପାରୁଛି ମୁଁ।
ଖାଲି ବୁଝିଗଲେ ଆଉ ଏଠି ବସି ମଦ ପିଇଲେ କିଛି ବି ହବନି ଅନୁରାଗ। ଆମକୁ ଭାବିବାକୁ ପଡ଼ିବ ସେମାନଙ୍କର ନେକ୍ସଟ ପ୍ଲାନ୍ଟା କ'ଣ, ନହେଲେ ଆମେ ସେମାନଙ୍କୁ ହରେଇ ପାରିବାନି। ସେମାନେ ଗୋଟେ ପରେ ଗୋଟେ ବାଜି ଜିତି ଚାଲିଥିବେ, ଆଉ ଆମେ ସେମାନଙ୍କୁ ଖାଲି ଦେଖିବା, ହେଲେ କିଛି ବି କରିପାରିବାନି। ଏ କଥା ମୋ ମନକୁ ଆସିଲାନି କେମିତି? ଏକ୍ଜାକ୍ଟଲି ଏମାନେ ଏଇଆ ହିଁ କରିବେ।
କ'ଣ କରିବେ ସେମାନେ?
ମୋତେ ଲାଗୁଛି ସେମାନେ ଏବେ ଅକିଙ୍କର ଫଲ୍ସ ସିଗ୍ନେଚର କରିବେ। ସେମାନେ କୋର୍ଟରେ ଅକିଙ୍କର ସିଗ୍ନେଚର ମ୍ୟାଚ୍ କରିବାକୁ ଚେଷ୍ଟା କରିଥିଲେ ନା, ହେଲେ କୋର୍ଟରେ ସିଗ୍ନେଚର ମ୍ୟାଚ୍ ହେଇନଥିଲା। ଆଉ ଏବେ ଯଦି ସେମାନେ ଅକିଙ୍କର ଫଲ୍ସ ସିଗ୍ନେଚର କରି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ନେଇଯାଆନ୍ତି, ତାହେଲେ ଆମେ ସେମାନଙ୍କର କିଛି ବି କରିପାରିବାନି।
ତୁ ଠିକ କଥା କହିଛୁ ରିଚା, ହେଲେ ମୋ ମୁଣ୍ଡକୁ ଆଇଡ଼ିଆ କାହିଁକି ଆସିଲାନି? କାହିଁକି ଆସିଲାନି ମୋ ମୁଣ୍ଡକୁ?
ରିଲାକ୍ସ ଅନୁରାଗ, ରିଲାକ୍ସ, ମୁଁ ଥାଉ ଥାଉ ଏସବୁ କେବେ ବି ହେବାକୁ ଦେବିନି, କେବେ ବି ନୁହଁ। ପଟ୍ଟନାୟକ ଫ୍ୟାମିଲିର ସବୁ ପ୍ରପର୍ଟିକୁ କେହି ବି ନେଇପାରିବେନି, କେହି ବି ନୁହଁ।
ମା, ତୁ ମୋ ବିଶ୍ୱାସର ସମ୍ମାନ ରଖିଛୁ। ମୋ ସିନ୍ଦୁରକୁ ଏତେ ବଡ଼ ବିପଦରୁ ଭଲରେ ଭଲରେ ରକ୍ଷା କରିଛୁ। ଏଥିପାଇଁ ମୁଁ ସାରା ଜୀବନ ତୋ ପାଖରେ କୃତଜ୍ଞ ରହିବି ମା, ସାରା ଜୀବନ।
ହେ ମା ତାରିଣୀ, ସତ କହିବାକୁ ଗଲେ ମୋତେ ଗୋଟେ ସମୟରେ ଏମିତି ଲାଗିଥିଲା ଯେମିତି ମୋ ଜୀବନରେ ଅନ୍ଧକାର ଘୋଟେଇ ଆସୁଛି। ହେଲେ ତମେ ସବୁ ଅସମ୍ଭବକୁ ସମ୍ଭବ କରି ମୋତେ ରକ୍ଷା କରିଛ। ତୋ କୃପା ବିଷୟରେ ଶୁଣିଥିଲି ମା, ହେଲେ ଆଜି ମୁଁ ଦେଖିଦେଲି।
ପିଇ ସାରିବା ପରେ ନିଜର ହୋସ୍ ରହୁନି। I hate such a drunk people. ଏମିତି ଲୋକଙ୍କୁ ମୁଁ ଘୃଣା କରେ। ହେଲେ କ'ଣ କରିବି, ୟାକୁ ନ ଧରିଲେ ମୁଁ ମୋ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କେମିତି ପୂରଣ କରିବି? ଆଉ ଏ ରିଚା ପ୍ରଧାନ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ବି କରିପାରେ, କିଛି ବି। ସରି ଡିଅର୍ ଅନୁରାଗ, ତୁ ଯଦି ତୋ ଭାଇ ଅକ୍ଷୟ ପଟ୍ଟନାୟକ ଟିମ୍ରେ ରହୁ, ତାହେଲେ ମୁଁ ମୋ ପ୍ଲାନ୍ରେ କେବେ ବି ସକ୍ସେସଫୁଲ୍ ହେଇପାରିବିନି। ସେଥିପାଇଁ ତମମାନଙ୍କୁ ହରେଇବାକୁ ହେଲେ ମୋତେ କିଛି ଡିଭିଡେଣ୍ଟ ରୁଲ୍ ଖେଳିବାକୁ ପଡ଼ିବ। Sorry darling, I am so sorry.